ଆମର କଟକ ରାଣୀହାଟ ପାଖରେ ଅଫିସ ଅଛି। ଭେଟନାରୀ ହଜବେଣ୍ଡରୀ ଡିପାର୍ଟମେଣ୍ଟ ତାର ଫଣ୍ଡସ ରିଲିଜ କଲା। HSCL ଗୋଟେ USP ତାର ଅଣ୍ଡରଟେକିଂ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଅଣ୍ଡରଟେକିଂ ହଉଛି। ଭରତପୁର ଥାନାରେ ଜୋନାଲ ଅଫିସ ଅଛି ଭରତପୁର ପାଖରେ। ତ ସିଏ କଣ କଲା? ଟେଣ୍ଡର କଲ୍ କଲା। ଟେଣ୍ଡର କଲ୍ କରି 2.99 ପୁରା ବଖଦାରୀ କରି, ସେତେବେଳେ ପୂର୍ବ ସରକାରର ନୀତି ମାନେ ଦୁର୍ନୀତି କରି 2.99 ଲେସ୍ କରି, ଲେସ୍ କଲା ପରେ ସେ ତାର ତିନିଟା କମ୍ପାନୀକୁ, ଗୋଟିଏ ହେଲା ସିଅର ଇନଫ୍ରା, ଗୋଟେ ଶ୍ରୀଙ୍ଗେରୀ ଅଛି, ମୋ ପାଖରେ କପି ବି ଅଛି ଦିଟା କପି, ଆଉ ଗୋଟେ ମହାପାତ୍ର, ତିନି ଜଣଙ୍କ ନାଁରେ କରି ନିଶାନ୍ତ ରେଡ୍ଡି ଯାହାକି ଟେଣ୍ଡର ପାଇଲା ପରେ କଟକରେ ରେଜିଷ୍ଟ୍ରେସନ କରି ୱାର୍ଲଡ ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ ବୋଲି ଗୋଟେ କମ୍ପାନୀ ଖୋଲି ଓଡ଼ିଶାରେ ପ୍ରଥମେ କାୟା ବିସ୍ତାର କଲା। କାୟା ବିସ୍ତାର କଲା ପରେ ଓଡିଆ ମାନଙ୍କର ବ୍ୟବସ୍ଥା ଭିତରେ ନିରୀହ ଲୋକଙ୍କୁ ଦେଖି ପଇସା କାହା ପାଖରେ ଅଛି, କାହା ପାଖରେ କିଛି ଫଣ୍ଡସ ଅଛି, ତାର ଗୋଟେ ଲୋକ ସେ ବ୍ରାଞ୍ଚ ଖୋଲିଲା। ଖୋଲିଲା ପରେ ମୋର କିଏ କରିପାରିବ, କାହା ପାଖରେ 5 ଲକ୍ଷ 10 ଲକ୍ଷ ଇନଭେଷ୍ଟ କରିପାରିବ, ତାକୁ ଗୋଟେ ମୋବିଲାଇଜ କଲା। ମୁଁ ଦୁବାଇ ଦୁବାଇ ନେବି, ମୋ ପାଖରେ ଫାର୍ମ ଅଛି, ତମକୁ କୋଟି କୋଟି ଟଙ୍କା ସମ୍ପତ୍ତି ଆଦେଇ ଦେବି, ତମକୁ କରୋଡପତି ବନେଇଦେବି।
କରିବେ ବୋଲି କହିଛି।
ଲୋକ ଫସିଲେ ସେଥିରେ। ଆଉ ତାର ସୁବିଧା ନେଇ କିଛି ଲୋକ ଯେତେବେଳେ ସେ ପାଖରେ ଗାଡି, କାହାର ଗାଡି ଅଛି, କାହାର ଘୋଡା ଅଛି, କାହାର ସିମେଣ୍ଟ ଅଛି, ସବୁ ଜିନିଷ ଲଗେଇଲା ପରେ ପାର୍ଟ ପେମେଣ୍ଟ କଲା। ପାର୍ଟ ପେମେଣ୍ଟ କଲା ପରେ ଯେତେବେଳେ ଜାଣିବାକୁ ଲୋକ ଚାହିଁଲେ ଯେ ପଇସା ମିଳୁନାହିଁ, ଫୋନ ଉଠଉନି, ଇଏ କରୁନି, କାମ ଅଲରେଡି ବନ୍ଦ କରାଗଲା। ବନ୍ଦ କଲା ପରେ ତାକୁ ବାରମ୍ବାର ବାଇ ଫୋର୍ସଫୁଲି ଆମେ କଣ୍ଟିନ୍ୟୁ ନଭେମ୍ବର ମାସରୁ ତାକୁ ମେଲ ଆଉ କଣ୍ଟିନ୍ୟୁ ଇଏ କଲୁ। କଲା ପରେ ତାକୁ ଆମେ EOW ବି ଜଣେଇଥିଲୁ। EOW ବି ତାର କିଛି ହେଲାନି। CM grievance ବି ଜଣେଇଛୁ, ଡିଜିକୁ ଜଣେଇଛୁ। ଡିଜିକୁ ଜଣେଇଲା ପରେ ଭେଟନାରୀ ଡିପାର୍ଟମେଣ୍ଟ ଜଣେଇଛୁ। କିଛି ଖାଲି କାଗଜ ପତ୍ରରେ ଆମର ପେଣ୍ଡା ହେଇ ରହିଲା, କିଛି ନାହିଁ। କିନ୍ତୁ କିଛି ଦିନ ତଳେ ଆମ ନାଁରେ ଫଲ୍ସ FIR ଗଲେ, ଗୁଣ୍ଡା ଗର୍ଦି ରଖିଛି, ବାଉନ୍ସର ରଖିଛି ଅଫିସରେ, ଆଉ କିଛି ମାରଣାସ୍ତ୍ର ରଖିଛି ଆମ ପାଖରେ। ଯାହା ଡର ଲାଗିଲା, ଅଫିସ ଯିବାକୁ ଭୟ ଲାଗୁଛି। ତ ପଇସା ମିଳିବାର କୌଣସି ରିଜନ ହିଁ ନାହିଁ। ପଇସା ମିଳିବାର କୌଣସି ରିଜନ ନାହିଁ। ତେଣୁ ଖାଲି ସେ କହିଲା, କାଲି ଆମେ ଭରତପୁରରୁ ଆମେ HSCL କଲୁ, ଗ୍ରିଭେନ୍ସ ବି ଦେଲୁ। HSCL grievance ତାକୁ ଡାକିଲେ, "The case is very serious, already clear କର" ତାକୁ କହିଲେ। କହିଲା ପରେ ବି ସେ ଲୋକ ମାନିବାକୁ ନାହିଁ। କାଲି ଭରତପୁର ଥାନାରେ ଡାଇରେକ୍ଟଲି କହିଲା, ତମେ ଯାହା କରିବାର ଅଛି, ମୁଁ ଟଙ୍କାଟେ ପଇସା ଦେବି ନାହିଁ। ଆମ ଓଡିଆ ମାନଙ୍କୁ ଏଇଭଳିଆ ଠକିବା ପାଇଁ FIR ସେ ରଖିଲେନି ଆଉ IIC ରଖିଲେନି। କହିଲା, ନା, ଏଇଟା ତମର ଖଣ୍ଡଗିରି। ସେ ଏଠି କହିଲା, ଖଣ୍ଡଗିରି ଜୁଡିସିଆଲରେ ମୋର ଅଫିସ ଆସୁଛି, ତମେ ଏଠି ଖଣ୍ଡଗିରି ଥାନା ଯାଅ। ତାର ଅଫିସ ଆଡ୍ରେସ ହଉଛି କିନ୍ତୁ ଦେଖନ୍ତୁ, ତା ଅଫିସ ଶହୀଦ ନଗର, ପ୍ଲଟ ନମ୍ବର 634, ଶହୀଦ ନଗର, ଭୁବନେଶ୍ୱର, ଓଡିଶା। ଏଠି କିନ୍ତୁ ଅଫିସ ଥିଲା, ୟାକୁ ଅଫିସିଆଲି ଦେଖେଇଛି କିନ୍ତୁ ବଟ୍ ସିଏ ବର୍ତ୍ତମାନ ଖଣ୍ଡଗିରିରେ ଗୋଟିଏ ତୃପ୍ତି ନଗର ପାଖରେ ଜାଗମରା ଯାଉଛି ତା ଯୋଉଠି ଖଣ୍ଡଗିରି ପୋଲିସ ଷ୍ଟେସନ, ସେଠି ନନ୍ ଅଫିସିଆଲି କୌଣସି ରେକର୍ଡ ନାହିଁ। ସେଠି ଗୋଟେ ସେ ଅଫିସ ଖୋଲିଛି। ତାକୁ ସେଠିକି ଯିଏ ଯିବେ, ତାକୁ ଓଡିଆ ଲୋକ ଯିଏ ଗଲା ତା କଥାରେ ରାଜି ହେବେ ତ ଇଏ, ଯଦି ଅଦରୱାଇଜ ରାଜି ନ ହେବେ, ତାକୁ ସାଙ୍ଗେ ସାଙ୍ଗେ ଖଣ୍ଡଗିରି IIC ମାଧ୍ୟମରେ ତାକୁ ଫୋର୍ସଫୁଲି କେସ୍ କରିବି, ଇଏ କରିବି, ଆଉ ବାଇ ହୁକ୍ ଅର କ୍ରୁକ୍ ବିଭିନ୍ନ ବ୍ୟବସ୍ଥା ମାଧ୍ୟମରେ ଜଡିତ କରି ହଇରାଣ କରିବା ପାଇଁ ଚାହୁଁଛି। ପଇସା ଦେବା ପାଇଁ କୌଣସି ଇଚ୍ଛା କରୁନି। ଲୋକ ବହୁତ ଆମ ଭଳିଆ କୋଟି କୋଟି ଟଙ୍କା ସର୍ବଶାନ୍ତ ହେଇଯାଇଛନ୍ତି। ପୂର୍ବ ସରକାରଙ୍କର ନିଷ୍ପତ୍ତି ଆଉ ତାର ବ୍ୟବସ୍ଥା ପାଇଁ ଆମେ ସବୁ ଏଇ ଭୋଗିବାକୁ। ହଁ, 100% ଅଛନ୍ତି। ମୁଁ ଯେହେତୁ ଯାଇଥିଲି ଗ୍ରିଭେନ୍ସ ଦେବାକୁ, ମୋର କପି ମୁଁ ଖଣ୍ଡଗିରି IIC କୁ ଦେଇଥିଲି। ଯେତେବେଳେ ସେ କେସ୍ କଲା, ମତେ କଲ୍ କରିଥିଲେ, ମୁଁ ଆସିଥିଲି ଖଣ୍ଡଗିରି ଥାନାକୁ, ମୋ କପି ଦେଲେ। ତାପରେ ମୋର ମୁଁ ତାକୁ କହିଲି, ସାର୍, 420ରେ ତାକୁ ମୋ ସହିତ ଏଗ୍ରିମେଣ୍ଟ କରିନି, ତାକୁ ଚିଟିଂ କେସ୍ ବୁକ୍ କରନ୍ତୁ। ସେ ଏଗ୍ରି ହେଲେ, ମୋ କେସରେ ରଖିଲେନି, କୌଣସି କେସ୍ ହେଲା ନାହିଁ। ଅଦରୱାଇଜ ତା କେସ୍ ମତେ ହେଲା। ମୁଁ କାଲି ଜାଣିବାକୁ ପାଇଲି ଭରତପୁର ଥାନାରେ ମୋ ନାଁରେ କେସ୍ ହେଇଛି।
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.